ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ 203 ଜନ୍ମ ଜୟନ୍ତୀ ଅବସରରେ ପୁରୀର ପ୍ରିୟଙ୍କା ଦେବୀ ନର୍ସିଂ ସ୍କୁଲର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଦୁଃଖୀ ଦେଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୁରୀ ସଦର ଚେୟାରମ୍ୟାନ୍ ଦିବାକର ପାତ୍ର, କମଳ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଶିକ୍ଷୟିତ୍ରୀ ପାର୍ବତୀ ପରିଡ଼ା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଅନୁଷ୍ଠାନର ସମ୍ପାଦକ ବାବୁଲା ବେହେରା ଅତିଥିମାନଙ୍କୁ ସମ୍ମାନିତ କରିଥିବା ସହିତ ନାଟ୍ୟକାର କୁମୁଦ ଶତପଥୀ ମଞ୍ଚ ପରିଚାଳନା କରିଥିଲେ।
ଯୋଗାଇବା ଭଳି କାମ କରିପାରିବେ। ତାଙ୍କ ନାଁ ବି ଦିନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ତେଣୁ ତାଙ୍କୁ ଆମେ ଏଇ ଯେଉଁ ଗୃହ ପ୍ରବେଶ, ଗୋଟେ ନୂଆ ବୃତ୍ତିରେ ପ୍ରବେଶର ଯେଉଁ ମାର୍ଗ ଅଛି, ସେଇଥିପାଇଁ ତାଙ୍କୁ ନୂତନ ଛାତ୍ରଛାତ୍ରୀଙ୍କୁ କ୍ୟାପ୍ ଦେବା ସମୟରେ ଅନ୍ୟମାନେ ତାଳି ଦେଇ ସେ ପିଲାମାନଙ୍କୁ ସ୍ୱାଗତ କରନ୍ତୁ। ବହୁତ ଧନ୍ୟବାଦ। ଏବେ ନିଜ ଆସନ ଗ୍ରହଣ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ। ମୁଁ ବର୍ତ୍ତମାନ ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂର
And to practice my profession faithfully. I will abstain from whatever is deleterious and mischievous, and will not take or knowingly administer any harmful drug. I will do all in my power to maintain.
ଆଜିର ଏହି ଶୁଭ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ପରମେଶ୍ୱର ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଣିପାତ ଜଣାଇ ଆମ ଗହଣରେ ଆଜି ସନ୍ଧ୍ୟାର ଆକର୍ଷଣ ଓଡ଼ିଶାର ସୁନାମଧନ୍ୟ ଯୁବନେତା ତଥା ବର୍ତ୍ତମାନର କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଏବଂ ଗୃହ ବିଭାଗ ପ୍ରଭୃତିରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟଙ୍କୁ ଆମେମାନେ ଆଜିର ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ପାଇ ଆମ ଅନୁଷ୍ଠାନ ଧନ୍ୟ ମନେ କରୁଛି।
କିଛି ଭଲ କାମ କରିଚାଲିଛନ୍ତି। ଆପଣ ଆମ ଅନୁଷ୍ଠାନ ସହ ଦୀର୍ଘ ଦିନରୁ ଜଡ଼ିତ ରହି ଅଧ୍ୟାପନା ଓ ଅଧ୍ୟାପନ ଦ୍ୱାରା ବହୁ ଛାତ୍ରଛାତ୍ରୀ ତାଙ୍କର ଜୀବନରେ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ଓ ବୃତ୍ତିକୁ ସମ୍ମାନ ଜଣାଇ।
ତଥା ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ତଥା ପୁରୀ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର ମହୋଦୟଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଆନ୍ତରିକ ସ୍ୱାଗତ କରୁଛି। ତାପରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମ ନର୍ସିଂ ପ୍ରଫେସନର ସୁନାମଧନ୍ୟା ମହିୟସୀ ମହିଳା ତଥା ଓଡ଼ିଶା ନର୍ସିଂ ବୋର୍ଡ଼ର ପୂର୍ବତନ ସମ୍ପାଦିକା ମାନନୀୟା ଶ୍ରୀମତୀ କମଳା ପଣ୍ଡା ମହୋଦୟାଙ୍କୁ ମୁଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଅଛି।
ଥିବା ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ମହୋଦୟ ମହୋଦୟା, ଅନୁଷ୍ଠାନରେ ପାଠ ପଢ଼ୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଅନୁଷ୍ଠାନଟି ଆମ ପୁରୀ ସଦର ବ୍ଲକର ବାଲିଗଳି ପଞ୍ଚାୟତରେ ଅନୁଷ୍ଠାନଟି ସ୍ଥାପିତ। ଆମ ସଦର, ଆମ ଗାଁ, ଆମ ବାଲି କି ଭଲ ପାଠ ପଢ଼ିଲେ ଗୋଟେ ଭଲ ମଣିଷ ହୁଅନ୍ତିନି, ପାଠ ସହିତ ସାଠ ବି ଦରକାର। ଆପଣମାନେ ଦେଖିଥିବେ ଏଇ 15-20 ଦିନ ତଳେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ଗୋଟେ IAS officer ତାଙ୍କ ବାପ ମା, ଯେଉଁଟାକି ସେ 30 କୋଟି ଟଙ୍କାର ମାଲିକ, ସରକାରଙ୍କ ପାଖରେ ସେ ଶୋ କରୁଛନ୍ତି ଇନକମ୍ ଟ୍ୟାକ୍ସରେ, କିନ୍ତୁ ସାମାନ୍ୟ ରୁଟି ପଟେ ପାଇଁ ତା ବାପା ମା ସୁସାଇଡ଼ ନୋଟ୍ ଲେଖିକି ଯାଉଛନ୍ତି ଯେ ଆମେ ରୁଟି ଖାଇବାକୁ ପାଉନୁ, ସେଥିପାଇଁ ଆମେ ସୁସାଇଡ଼ କରୁଛୁ। ଯେଉଁ ସାଠ, ଯେଉଁ ମାନସିକତା, ଯେଉଁ ସେବା, ସେ ଜିନିଷଟା ଅନ୍ତର ଭିତରେ ଏବଂ ଆତ୍ମା ଭିତରେ ରହିବା ଦରକାର। ଯେଉଁ ନିଷ୍ଠା, କଷ୍ଟ, ହଁ ମୁଁ ଏଇ ଜାଗାରେ ପହଞ୍ଚିବି, ହଁ ମୁଁ ଏଇଠି ଚାକିରି କରିବି, ହଁ ମୁଁ ଏଇଆ କରିବି, ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ମୋର ଦୁଇ ପଦ କଥା ରଖିବି। ମୋର ବ୍ୟକ୍ତିଗତ ଜୀବନ ବିଷୟରେ ମୁଁ ଆପଣମାନଙ୍କୁ ଏଇଥିପାଇଁ ରଖିବି, ଆପଣଙ୍କର ଭବିଷ୍ୟତରେ କାମରେ ଲାଗିବ। ମୋର ବାପା ମୋତେ ଯେତେବେଳେ 8 ବର୍ଷ ହେଇଥିଲା, ମୋ ବାପା ମୃତ୍ୟୁବରଣ କରିଥିଲେ 32 ବର୍ଷ ବୟସରେ। ବାପାଙ୍କ ମୃତ୍ୟୁ ପରେ ଯେଉଁଦିନ ବାର କାର୍ଯ୍ୟ, ସେଦିନ ଆମ ଜେଜେବାପା ମୃତ୍ୟୁବରଣ କରିଥିଲେ। ଜେଜେବାପାଙ୍କ ମୃତ୍ୟୁବରଣ କରିବା ମାସକ ପରେ ଜେଜେ ମା ମୃତ୍ୟୁବରଣ କରିଥିଲେ। ବିଧବା ମା, ମୋ ବୋଉ ବିଧବା, 27 ବର୍ଷ ବୟସ ସେତେବେଳେ। ଆମେ 8 ବର୍ଷ, ଆମେ 4 ଭାଇ 2 ଭଉଣୀ। ଆମ ବୋଉ ସେତେବେଳେ ବିବାହ କରିଥିଲେ 14 ବର୍ଷ ବୟସରେ, ବାପା 16 ବର୍ଷ ବୟସରେ ବିବାହ କରିଥିଲେ। ଏବଂ ସେଇ ଅବସ୍ଥାରେ 8 ବର୍ଷ ବୟସରେ ସମୁଦ୍ର କୂଳରେ ପୁରୀ ସିଂହଦ୍ୱାରରେ ଶଙ୍ଖମାଳି ଶଙ୍ଖ ବିକ୍ରି କରିକି ମୋ ପିଲା ପରିବାରକୁ ଭରଣ ପୋଷଣ କରି ମୁଁ ଆଜି ଏ ସ୍ଥାନରେ ପହଞ୍ଚି। ଶଙ୍ଖମାଳି ଶଙ୍ଖ ବିକ୍ରି କରିଛି କେତେ ଟଙ୍କାରେ ନା 20 ଟଙ୍କାରେ ବେପାର ଆରମ୍ଭ କରିଥିଲି, 20 ଟଙ୍କା। ତାପରେ ଷ୍ଟେସନାରୀ ଦୋକାନ, ତାପରେ କଂସା ବାସନ ଦୋକାନ, ତାପରେ ଚୁଡ଼ି ଦୋକାନ, ତାପରେ ରେଡ଼ିମେଡ଼ ଦୋକାନ। ଏଇ ଯେଉଁ କଷ୍ଟ ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ବୋଧ ହୁଏ ଓଡ଼ିଶା ଭିତରେ 18 ବର୍ଷ ବୟସ ମୋତେ ହେଲା, ଆମ ଗାଁ ଲୋକ କହିଲେ, ଆମ ପିଲାମାନେ କହିଲେ, ତମେ ଏଥର।
ଅଭିନନ୍ଦନ ଜଣାଉଛି। ଆଉ ଆଜିର ଏଇ ଉତ୍ସବରେ ଯେଉଁ ମୁଖ୍ୟ ଅତିଥି ଥିଲେ ଅନରେବୁଲ୍ ମିନିଷ୍ଟର, ସେ ତ ଷ୍ଟେଜ୍ ଛାଡ଼ିଗଲେଣି। ବର୍ତ୍ତମାନ ଆମର ଗେଷ୍ଟ ଅଫ୍ ଅନର୍ ଶ୍ରୀଯୁକ୍ତ Jayanti Sarangi sir and chief speaker Dibakar Patra, chairman Sadar block, ମୋର ଗୋଟେ ସାନ ଭାଇ ସେ, ଏବଂ ପ୍ରିନ୍ସିପାଲ ତଥା ଚେୟାରପର୍ସନ୍ ପ୍ରିୟଙ୍କା ଦେବୀ ସ୍କୁଲ, ସେକ୍ରେଟାରୀ ପ୍ରିୟଙ୍କା ଦେବୀ ସ୍କୁଲ ବାବୁଲି ବାବୁ, ତାଙ୍କର ଅଲ୍ ଫାକଲ୍ଟି, ଷ୍ଟାଫ୍, ମିଡ଼ିଆ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତିମାନେ, ଯେ ଆଜିର ଯେଉଁ ଏଇ ଦିବସର ହେଲା, ଯେଉଁ କହିଲେ କୁମୁଦ ବାବୁ ଯେ ଏ ଦିବସର କିଛି ପ୍ରଫେସନର ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମୁଁ ବେଶୀ ସମୟ ନେବିନି। ଆଜିର ଥିମ୍ ହେଉଛି ଆୱାର ନର୍ସେସ୍ ଆୱାର ଫ୍ୟୁଚର। ତେଣୁ ଯେଉଁ ଆମର ବର୍ତ୍ତମାନ ଓଥ୍ ନେଲେ ଯିଏ ଯେଉଁ ପିଲାମାନେ, ଆମର ଯେଉଁ ସଂସ୍ଥା ବା ଯେଉଁ ପ୍ରଫେସନ୍ ବହୁତ ଡିଫିକଲ୍ଟ। ତ ଏଠିକି ଯେଉଁ ପିଲାମାନେ ଆସିଲେ ମାନିବାକୁ ପଡ଼ିବ ତାଙ୍କର। ଆମେ ବି ଯେତେବେଳେ ଆସିଥିଲୁ ସେମିତି ତାଙ୍କର ମାନେ ସାହସ, ତାଙ୍କ ବାପା ମାଆଙ୍କର ସେତିକି ତ୍ୟାଗ, ଯେଉଁଟାକି ଏ ପ୍ରଫେସନ୍କୁ ସେ ବାଛିଲେ, ଏତେ ଡିଫିକଲ୍ଟ ପ୍ରଫେସନ୍ ସେଟା ସମସ୍ତେ ଜାଣିଛନ୍ତି। ଆମେ ଏ ଦିବସର ଲକ୍ଷ୍ୟ ହେଲା ଆମର ଯେ ଆମେ ସମାଜରେ କିଛି ସଚେତନତା ସୃଷ୍ଟି କରିବା। ସମସ୍ତେ ଜାଣିଛନ୍ତି ନର୍ସେସ୍ ମାନଙ୍କର ଯେଉଁ ଗୋଟେ ଡେଡିକେସନ୍, ଯେଉଁ ତାଙ୍କର ସେବାପରାୟଣ, ଯେଉଁ ସମସ୍ତେ ଟିକେ ଟିକେ କହିଲେ, ନରହରି ସାର୍ ବି ଆସି ବହୁତ କହିଲେ, କିନ୍ତୁ ସେଇ ଅନୁସାରେ ସେମାନଙ୍କୁ ସେତିକି ସମ୍ମାନ, ସେତିକି ପଦମର୍ଯ୍ୟାଦା, ସେତିକି ନିରାପତ୍ତା, ସେତିକି ସେଫ୍ଟି ସିକ୍ୟୁରିଟି ସବୁ ଦରକାର ତାଙ୍କର। ତେଣୁ ସମାଜରେ ଆମେ ସେତିକି ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନର୍ସେସ୍ ମାନଙ୍କର ଏ ଯେଉଁ ତ୍ୟାଗ, ଏ ଯେଉଁ ସେବା, ସେଥିପାଇଁ ସେମାନେ ଆଗେଇ ଆସନ୍ତୁ। କାହିଁକି ନା ଯେଉଁ କହିଲେ ପୂର୍ବ ବକ୍ତା ଯେ ସମସ୍ତଙ୍କର ହେଲ୍ଥ ପ୍ରତି ରାଇଟ୍ ଟୁ ହେଲ୍ଥ ଯେଉଁ କହୁଛନ୍ତି, ସମସ୍ତଙ୍କର ସାମ୍ବିଧାନିକ ଅଧିକାର ହେଲ୍ଥ ପାଇଁ, ସେଇଟା ପାଇବାକୁ ହେଲେ ନର୍ସେସ୍ ମାନଙ୍କର ଆବଶ୍ୟକତା ନିଶ୍ଚୟ ରହିଛି।
ସାହୁ, ତୃତୀୟ ଦୀପାଞ୍ଜନ ହାଜରା। ଦୀପାଞ୍ଜନ ହାଜରା ପୁରସ୍କାର ଦିଆଯିବ। ସମସ୍ତେ ଗ୍ରୁପରେ ଠିଆ ହୁଅନ୍ତୁ। ନେକ୍ସଟ ପରବର୍ତ୍ତୀ ହେଉଛି ନୃତ୍ୟ ବିଭାଗରେ। ଏହାପରେ ନୃତ୍ୟ ବିଭାଗରେ ପ୍ରଥମ ହେଇଛନ୍ତି ରାଜଲକ୍ଷ୍ମୀ ବେହେରା, ଅଛନ୍ତି ଅଙ୍କିତା ପାତ୍ର, ପ୍ରଥମ ବର୍ଷ ଜେଏନ୍ଏମ୍ ଛାତ୍ରୀ, ଯିଏକି ଦ୍ୱିତୀୟ ହେଇଛନ୍ତି ଅଙ୍କିତା ପାତ୍ର। ତାଙ୍କ ପଛକୁ ତୃତୀୟ ଦୁଇ ଜଣ ହେଇଛନ୍ତି, ଜଣେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଆଉ ଜଣେ ବିଷ୍ଣୁପ୍ରିୟା ସାହୁ। ଶ୍ରଦ୍ଧାଞ୍ଜଳି ଦ୍ୱିତୀୟ ବର୍ଷର ଜିଏନ୍ଏମ୍ ଛାତ୍ରୀ ଅଟନ୍ତି ଏବଂ ବିଷ୍ଣୁପ୍ରିୟା ସାହୁ ତୃତୀୟ ବର୍ଷର ଜିଏନ୍ଏମ୍ ଛାତ୍ରୀ ଅଟନ୍ତି। ଶ୍ରଦ୍ଧାଞ୍ଜଳି। ଏହାପରେ ଫ୍ୟାନ୍ସି ଡ୍ରେସ୍। ଫ୍ୟାନ୍ସି ଡ୍ରେସ୍ରେ ପ୍ରଥମ ହେଇଛନ୍ତି ମନୀଷା ରାଣୀ ବାରିକ, ଦ୍ୱିତୀୟ ବର୍ଷ।
ଆଉ ଆଜି ଡାକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ବିଧାୟକ ହିସାବରେ ବି କର୍ତ୍ତବ୍ୟ ରହିଛି ସେ ଅନୁଷ୍ଠାନର କେମିତି ବିକାଶ ହେବ, କ'ଣ କ'ଣ ସବୁ ଅସୁବିଧା ରହିଛି ସେ ଅନୁଷ୍ଠାନର, ସେ କଥା ଯଦି ତୁମର ଯେଉଁ ମ୍ୟାନେଜିଂ କମିଟି ଥିବ କିମ୍ବା ଅଧ୍ୟକ୍ଷ କିଏ କିଏ ଥିବେ ଯଦି ମୋ ଦୃଷ୍ଟିକି ଆଣିବେ କିମ୍ବା ତାଙ୍କ ଅନୁଷ୍ଠାନକୁ ଥରେ ଡାକିବେ କି ମୁଁ ନହେଲେ ମୋ ଆଡ଼ୁ ଯିବି, ସେଠି ପ୍ରାକ୍ଟିକାଲ ପହଞ୍ଚିବା, ସେଠି ରାସ୍ତାଘାଟ ଯାହା ଚେୟାରମ୍ୟାନ୍ କହୁଥିଲେ ବ୍ଲକ କ'ଣ କ'ଣ ସମସ୍ୟା ଅଛି ତାର କେମିତି ସମାଧାନ ହେବ, ନିଶ୍ଚିତ ଭାବରେ ସହଯୋଗ ହେବ, ଏଥିରେ କିଛି ଦ୍ୱିମତ ନାହିଁ। ଏବେ ପୁରୀ ସହରର ବିକାଶ କାମ ପୁରା ଦ୍ରୁତ ଗତିରେ ଚାଲିଛି। ତମେ ପିଲା ଦେଖୁଥିବ ଯେଉଁମାନେ ପୁରୀକି ଆସୁଥିବ ସହରକୁ, ଯାହା ଯାହା ସମସ୍ୟା ଥିଲା ଟାଉନରେ ଧୀରେ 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 ଆଜି ବହୁତ କଥା ହେବାକୁ ଯାଉଛି। ବିଶେଷ କରି ସବୁଠୁ ବଡ଼ ସେପଟ ଅଞ୍ଚଳ ପାଇଁକା ସିଦ୍ଧ ମହାବୀର ରେଳ ଫାଟକ, ତାର ଯେଉଁ ଏରୋ ବ୍ରିଜ୍ ଫ୍ଲାଏ ଓଭର ହେଉଛି, ସେଇଟା ବଡ଼ ସମସ୍ୟା ଥିଲା। ଲୋକେ 15 ମିନିଟ୍ 20 ମିନିଟ୍ ଅଧଘଣ୍ଟେ ଧରି ୱେଟିଂ କରୁଥିଲେ ଟାଉନକୁ ଆସିବା ପାଇଁକା, ଯଦି ଗେଟ୍ ପଡ଼ିଥିବ। ସେଥିପାଇଁ ଆମେ ବହୁତ ଲାଗି ଲାଗିକି ଭାରତ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ିକି ଟଙ୍କା ଆଣିକିରି ଆଜି କାମ ହେବାକୁ ଯାଉଛି। ମେଡ଼ିକାଲ କଲେଜ ଦେଖୁଥିବ ତମର ସେଇପଟେ ହେଇଛି, ଭାରତ ସରକାରଙ୍କର ରାଜ୍ୟ ସରକାରଙ୍କ ମିଳିତ ଯୋଜନା, 60% ପଇସା ଭାରତ ସରକାରଙ୍କର। ଷ୍ଟାଡ଼ିୟମ୍, ରେଲୱେ ପ୍ଲାଟଫର୍ମ, ଷ୍ଟେସନ, ଏପଟେ ଏୟାରପୋର୍ଟ, ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ମାର୍ଗ, ଆପଣଙ୍କୁ ପୁରୀକି ଆସିବା ପାଇଁକା ଯାତ୍ରୀମାନଙ୍କ ପାଇଁ ଶ୍ରୀ ସେତୁ, 3ଟା ମାର୍କେଟ କମ୍ପ୍ଲେକ୍ସ, 4ଟା ପାର୍କିଂ ପ୍ଲେସ୍, ଯାହା ଯାହା ପୁରୀରେ ସବୁ ଦେଖୁଛ ଏଇ 3 ବର୍ଷ 4 ବର୍ଷ ଭିତରେ ଇଏ ଆରମ୍ଭ ହେଇଛି। ଏ ଟାଉନ୍ ହଲ୍ ଥିଲା କ'ଣ, ଆଜି ହେଲା କ'ଣ? ଏଠି ଲୋକ ବସି ପାରୁନଥିଲେ, ଗରମରେ ଛଟପଟ ହେଉଥିଲେ। ଏଇ ବର୍ଷେ ଭିତରେ ୟାର ରିନୋଭେସନ୍ ହେଇଛି, ଏୟାର କଣ୍ଡିସନ୍ ଲାଗିଛି, ଚେୟାର ବଦଳିଛି, ୟାର ରୂପ ବଦଳି ଯାଇଛି। ସ୍ୱର୍ଗଦ୍ୱାର ଦେଖିବେ ତା ରୂପ ବଦଳି ଯାଇଛି, ବସଷ୍ଟାଣ୍ଡ ଦେଖିବେ ତା ରୂପ ବଦଳି ଯାଇଛି। ଏଇ 4 ବର୍ଷ ଭିତରେ ଯେଉଁଭଳି ଭାବରେ ପୁରୀ ସହରର ବିକାଶ ହେଇଛି ଜଗନ୍ନାଥ ଧାମର, କେବେ ଆଗରୁ ଏଇଟା କଳ୍ପନା କରାଯାଇନଥିଲା। କେହି ବି ଜାଣିନଥିଲେ ଇମାର ମଠ ଭଙ୍ଗା ହେଇଯିବ, କେହି ବି ବିଶ୍ୱାସ କରୁନଥିଲେ ବଡ଼ ଆଖଡ଼ା ମଠ ଭଙ୍ଗା ହେବ, କେହି ବି ବିଶ୍ୱାସ କରୁନଥିଲେ ଲଙ୍ଗଳି ମଠ ଭଙ୍ଗା ହେବ। ଆଜି ତାହା ସମ୍ଭବ ହେଇଛି। ଯେଉଁଭଳି ଭାବରେ ପୁରୀର ବିକାଶ ହେଉଛି, ଚାରି ଧାମରୁ ଆମ ଜଗନ୍ନାଥ ଧାମ କେମିତି 1 ନମ୍ବର ସହର ହେବ, 1 ନମ୍ବର ଧାମ ହେବ, ସେଥିପାଇଁ ଭାରତ ସରକାର ଉଦ୍ୟମ କରୁଛନ୍ତି, ରାଜ୍ୟ ସରକାର ବି ଉଦ୍ୟମ କରିକି ବହୁତ ପଇସା ଦେଉଛନ୍ତି। ଆମେ ବି ଯେଉଁମାନେ ଏଠି ରହୁଛୁ, ଆମେ ପୁରୀ ସହରର ବାସିନ୍ଦା, ଆମେ ବି ସମସ୍ତେ ସମର୍ଥନ କରୁଛୁ ଯେ ପୁରୀକୁ ଢଙ୍ଗସେ ଢଙ୍ଗସେ କରିକିରି କେମିତି ସାରା ବିଶ୍ୱରେ କେମିତି ଗୋଟେ ପ୍ରତିଷ୍ଠିତ ସହର ହେବ, ସମସ୍ତେ ଆମେ ଉଦ୍ୟମ କରିବା, ଆମେ ସମର୍ଥନ କରୁଛୁ।
ସୁମିତ୍ରା କାଣ୍ଡି। ତାଙ୍କ ପଛକୁ ଅଛନ୍ତି ଗାୟତ୍ରୀ ଗମାଙ୍ଗ, ତୃତୀୟ ବର୍ଷର, ଯିଏକି ରଙ୍ଗୋଲିରେ ପ୍ରଥମ।
ନ୍ୟୁଜ୍ 18 ଆସିଲା କଣ ଆଇଥିଲା କଣ ଗୋଟେ। ଆଜ୍ଞା।
ଏଇ ପୁରୀ ରଙ୍ଗୋଲିରେ ଫ୍ୟାନ୍ସି ଡ୍ରେସ୍ରେ ମଧ୍ୟ ପୁରସ୍କୃତ ହେଇଛନ୍ତି। ତାଙ୍କର ତୃତୀୟ ପୁରସ୍କାର। ୱେଷ୍ଟ ବେଙ୍ଗଲର ଛାତ୍ର ଛାତ୍ରୀମାନେ ମଧ୍ୟ ପଢୁଛନ୍ତି ଏବଂ ଦୀପାଞ୍ଜନ ପଶ୍ଚିମବଙ୍ଗର ଜଣେ ବାସିନ୍ଦା ଏବଂ ଆମ ସ୍କୁଲର ଛାତ୍ର। ଏହାପରେ କୁଇଜରେ ପଢ଼ାଉଛନ୍ତି ଠିକ ତାଙ୍କ ଜେଜେବାପା ଭଳି ମହମ୍ମଦ ହଫିଜଙ୍କ। ସେ ପ୍ରକୃତରେ ଜଣେ ସୁପ୍ରପୌତ୍ର। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର और ମୁଖ୍ୟ ଅତିଥି ଆମର ସମ୍ପାଦକ ତଥା ଆମର ଅଧ୍ୟକ୍ଷ ମହୋଦୟ। ଏହାପରେ।
ବରା ଦିଆ ହେଇନି।
ପରିଚୟ ଆଜ୍ଞା।
ମୋ ପରିଚୟ, ମୁଁ ହେଉଛି ପ୍ରିନ୍ସିପାଲ, ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂ, ବାଲିଗୁଆରୀ, ପୁରୀ।
ମହମ୍ମଦ ଲତିଫ ସାର୍ ଏବଂ ଆମର ଅଧ୍ୟାପିକା
ଆପଣଙ୍କର ଏଇ ଆଜିର ଯେଉଁ ଫଙ୍କସନ୍ ଚାଲିଥିଲା, ଆ ବିଷୟରେ ଆପଣ କ'ଣ କହିବେ?
ମଧୁସ୍ମିତା ରଥ ମହୋଦୟ, ତାପରେ
ଆଜିର ଫଙ୍କସନ୍ ଆପଣମାନେ ହିଁ ଦେଖିଥିବେ, ଆଉ ତାର
ସମସ୍ତେ ସଂଯୋଜନା ଶିକ୍ଷାଦାନ, ସମସ୍ତେ ମିଶି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମାନେ ଫଳାଫଳ ଆପଣ କେମିତି ରେଜଲ୍ଟ ଆପଣ ଜାଣିଥିବେ।
ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ,
ଆଉ
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ?
ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ, ଯିଏ ଆମର ନର୍ସିଂ ପ୍ରଫେସନର ପ୍ରତିଷ୍ଠାତା, pioneer of the nursing profession, ତାଙ୍କର ଜନ୍ମଦିନ 1820 ମସିହା ମେ 12ରେ ହେଇଥିଲା, କିନ୍ତୁ ସେଇଟା ପ୍ରତିବର୍ଷ ପାଳନ ହେଉଛି।
ତାଙ୍କର ଦାୟିତ୍ୱ ନେବା ପାଇଁ ଅନୁରୋଧ କରୁଛି। ଆଉ କିଛି ଭାବୁଛି ଯେ ଏ କାର୍ଯ୍ୟ ତାର ନର୍ସିଂ କଲେଜର କାର୍ଯ୍ୟକ୍ରମ ଆଉ ତାକୁ ସହଯୋଗ କରିବେ ଭବାନୀ ଆଉ
ଏଇଟା ବିଶ୍ୱବ୍ୟାପୀ ଏଇଟା ପାଳନ କରାହେଉଛି ସେଇ ଉଦ୍ଦେଶ୍ୟରେ। ଆଉ ଆମ ସ୍କୁଲର ସବୁ ଆନୁଆଲ ଫଙ୍କସନ୍ ସେଥିରେ ଆମେ ଯୋଡ଼ି ଦେଇଛୁ।
ଅଧ୍ୟାପିକା ଅଛନ୍ତି ରୀମା ଲତିଫ, ସେମାନେ ଆଜି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଛନ୍ତି।
ପିଲାମାନେ ଯେମିତି ବର୍ଷକରେ ସବୁ ଖୁସି ହେବେ, ଫଙ୍କସନ୍ ହେବ।
ସେମାନେ ଯାହାକି ଲେଖୁଛନ୍ତି ଯେ ଦିନେ ଆଗ ଧାଡ଼ିର ନର୍ସିଂ ସଞ୍ଚାଳକ ହୋଇପାରିବେ।
ଆଉ ମେନ୍ ହେଲା ଆମ ଫ୍ଲୋରେନ୍ସ ନାଇଟିଙ୍ଗେଲର ବାର୍ଥଡେ ସେଲିବ୍ରେସନ୍ ହେବ। ସେଇଦିନ ସେମାନେ ଓଥ୍ ନେବେ ତାଙ୍କର ନୂଆ ପିଲା ଯେଉଁମାନେ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ଧନ୍ୟବାଦ ଆଜ୍ଞା।
କୁହନ୍ତୁ।
ଆଜ୍ଞା।
ପ୍ରିୟଙ୍କା ଦେବୀ ନର୍ସିଂ ସ୍କୁଲର ଆଜି ବାର୍ଷିକ ଉତ୍ସବ। ଏଇ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଇଏ ଗୋଟେ ଅନୁଷ୍ଠାନ ବର୍ତ୍ତମାନ ବହୁତ ନାଁ କଲାଣି। ବହୁତ ଛାତ୍ରଛାତ୍ରୀ ବିଭିନ୍ନ ଜାଗାରୁ ଆସି ଏଠି ପାଠ ପଢ଼ୁଛନ୍ତି। ଏ ଅନୁଷ୍ଠାନରେ ତ ନିଶ୍ଚିନ୍ତ ଭାବରେ ଉନ୍ନତି କାମନା କରିବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଅନୁଷ୍ଠାନ ଆହୁରି ବିକାଶ ହେଉ, ଆହୁରି ଲୋକ ଆସନ୍ତୁ, ଆହୁରି ପିଲା ପଢ଼ନ୍ତୁ, ସିଟ୍ ସଂଖ୍ୟା ଆହୁରି ବଢ଼ୁ। ଜଗନ୍ନାଥ ଧାମରେ ଏଭଳି ଗୋଟେ ଅନୁଷ୍ଠାନ ସେମାନେ କରିଛନ୍ତି, ତାଙ୍କର ଉଦ୍ୟମକୁ ନିଶ୍ଚିନ୍ତ ସାଧୁବାଦ ଦେବି। ଆଉ ସେଇ ଅନୁଷ୍ଠାନର ଯାହା ବି ସମସ୍ୟା ଅଛି, ମୁଁ ବିଧାୟକ ହିସାବରେ ନିଶ୍ଚିନ୍ତ ଭାବରେ ତାଙ୍କୁ ସହଯୋଗ କରିବାରେ ହାତ ବଢ଼ାଇବି, ଏହି ପ୍ରାର୍ଥନା ନିଶ୍ଚିନ୍ତ କରିବି।
ରୀତା ନାୟକ, ତାଙ୍କୁ ତାଳି ମାରି ପ୍ରେରଣା ଦେବା। ତାଙ୍କ ପରେ ଅଛନ୍ତି ନିକିତା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।